ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଲଭ୍ ଟିପ୍ସ ଆଣ୍ଡ ଚ୍ୟାନେଲ୍ ବହୁତ ବହୁତ ସ୍ବାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ କହିବୁ କି କେମିତି ଜାଣିବେ ଆପଣ ଗୋଟେ ଖରାପ ସାଥୀଟିକୁ ପାଇଛନ୍ତି ବା ଆପଣ କେମିତି ଜାଣିବେ କି ଆପଣ ଖରାପ ପ୍ରେମ ସମ୍ପର୍କରେ ଆସିଯାଇଛନ୍ତି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏମିତି କିଛି କଥା କହିବି ଯାହାଦ୍ୱାରା ଆପଣ ଜାଣିପାରିବେ କି ଆପଣ ଗୋଟିଏ ଖରାପ ପ୍ରେମ ସମ୍ପର୍କରେ ଆସିଯାଇଛନ୍ତି ବା ଖରାପ ସାଥୀଟିକୁ ପାଇଛନ୍ତି। ତେଣୁକରି କି ଏଇ ଯେଉଁ ଭିଡ଼ିଓଟା ଦୁଇ ଜଣଙ୍କ ପାଇଁ, ଝିଅ ପାଇଁ ବା ପୁଅ ପାଇଁ ବି। ତେଣୁକରି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବି କି ଆପଣଙ୍କର ଯଦି କୌଣସି ପ୍ରୋବ୍ଲେମ୍ ଅଛି ପ୍ରେମକୁ ନେଇକି ବା ଆପଣଙ୍କର ସାଥୀଙ୍କୁ ନେଇକି, ତ ସବୁକିଛି ମୋତେ କମେଣ୍ଟ ବକ୍ସରେ କୁହନ୍ତୁ, ଯାହା ପରବର୍ତ୍ତୀ ସଣ୍ଡେରେ ଯେଉଁଟା ଅଛି ଆମେ ସେଇଟାରେ ଆମର ପ୍ରଶ୍ନ ଉତ୍ତର କରିବା। ଆପଣଙ୍କର ପ୍ରଶ୍ନ ଥିବ, ମୋର ଉତ୍ତର ରହିବ। ଆଉ ଗୋଟେ କଥା ଅଛି ଫ୍ରେଣ୍ଡ, ଦେଖନ୍ତୁ, ଆପଣ #OdiaLoveTipsAndTricks ଲେଖିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମ କାରଣ ଅଛି ଯାହାଦ୍ୱାରା ଆପଣ ଜାଣିପାରିବେ କି ବା ଯାହାକୁ ଭଲ ପାଉଛନ୍ତି ସେ ଗୋଟେ ଆପଣଙ୍କ ପାଇଁ ଠିକ୍ ନୁହଁ ବା ଆପଣ ଗୋଟେ ଖରାପ ପ୍ରେମ ସମ୍ପର୍କରେ ଆସିଛନ୍ତି, ତାହା ହେଉଛି ଫ୍ରେଣ୍ଡସ୍, ସେ ଗୋଟେ ବଡ଼ ବଡ଼ କଥା କହୁଥିଲେ।
ଆପଣ
ୟେସ୍ ଫ୍ରେଣ୍ଡ, ଦେଖନ୍ତୁ କି ଆଉ ଜଣଙ୍କୁ ଆଶ୍ୱସ୍ତ ଦେବା ବା ତାଙ୍କୁ ଶାନ୍ତ କରିବା ଗୋଟେ ଅଲଗା ଟାଇପ୍ର କଥା, କିନ୍ତୁ ଜଣଙ୍କୁ ଗୋଟେ ବଡ଼ ବଡ଼ କଥା କହିବା କି ମୁଁ ଏଇଟା କରିଦେଇପାରିବି ବା ସେଇଟା କରିଦେଇପାରିବି, ବା ଜଣେ ଆପଣଙ୍କୁ ବଡ଼ ବଡ଼ ସ୍ୱପ୍ନ ଦେଖାଉଛି କିନ୍ତୁ ଏତେ ଭଲସେ କରିପାରୁନାହିଁ, ତ ଦେଖନ୍ତୁ ସେଇଟା ଗୋଟେ ନେତା ଟାଇପ୍ର ଲୋକ। ଆଉ ଆପଣମାନେ ନେତାକୁ ବହୁତ ଭଲରେ ଜାଣନ୍ତି, ଯେମିତିକି ନେତା ଲୋକମାନେ ପୁରା ବଡ଼ ବଡ଼ କଥା କୁହନ୍ତି କିନ୍ତୁ କରନ୍ତି ବହୁତ ଛୋଟ ଛୋଟ କାମ। ତେଣୁକରି ଫ୍ରେଣ୍ଡ, ସେଟାକୁ ଗୋଟେ ଆପଣଙ୍କୁ ଧ୍ୟାନ ଦେବାର ଅଛି। ଯଦି ଏତିକି ସବୁ ଲକ୍ଷଣ ଦେଖୁଛନ୍ତି ତେବେ ଜାଣିଯାଆନ୍ତୁ କି ସେ ଗୋଟେ ଖରାପ, ମାନେ ଆପଣଙ୍କ ପାଇଁ ଖରାପ ଅଛି, ସେ ଗୋଟେ ମହାନ ବ୍ୟକ୍ତି ନୁହଁ ଯାହାକୁ ଆପଣ ପାଇକି ଖୁସି ହେବା ଦରକାର ନାହିଁ। ପରବର୍ତ୍ତୀ ଲକ୍ଷଣ ହେଉଛି ଫ୍ରେଣ୍ଡସ୍, ସେ ଯାହା କହୁଥିବ ତାହା କରିବାକୁ ପଡ଼ିବ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ କି ଆପଣଙ୍କର ସାଥୀ ତାହା ହଉ ଆପଣଙ୍କର ବୟଫ୍ରେଣ୍ଡ, ଆପଣଙ୍କର ଗର୍ଲଫ୍ରେଣ୍ଡ, ଯଦି ସେ କହୁଛି ଏଇଟା କରିବା ଦରକାର, ଏଇଟା ନ କଲେ ଭୁଲ ହେବ, ଏଇଟା ଆଉ ଯଦି ଭୁଲ ଥିଲେ ବି ସେଟା ଆପଣଙ୍କୁ କରିବାକୁ ପଡ଼ୁଛି, ବା ସେ କହୁଛି କି ଏଇଟା ଠିକ୍ ଅଛି, ଭୁଲ ଥାଇକି ବି ସେ କହୁଛି ଏଇଟା ଠିକ୍ ଅଛି, ଏଟାକୁ କର ନହେଲେ ପ୍ରୋବ୍ଲେମ୍ ହେବ, ଏମିତି ଆପଣଙ୍କୁ ଯଦି କହୁଛି ତେବେ ଜାଣିଯାଆନ୍ତୁ କି ସେ ଆପଣଙ୍କ ପାଇଁ ଠିକ୍ ନୁହଁ, ଆପଣ ଗୋଟେ ଖରାପ ପ୍ରେମ ସମ୍ପର୍କରେ ଆସିଯାଇଛନ୍ତି ବା ସେଇ ଲୋକଟା ଆପଣଙ୍କ ପାଇଁ ଠିକ୍ ନୁହଁ, ଆପଣ ଗୋଟେ ଭୁଲ ବ୍ୟକ୍ତିଙ୍କୁ ବାଛି ନେଇଛନ୍ତି ନିଜର ସାଥୀ ଭାବରେ। ତେଣୁକରି ତାଙ୍କଠାରୁ ଦୂରେଇ ଯିବାଟା ହିଁ ବହୁତ ଭଲ ରହିବ। ପରବର୍ତ୍ତୀ ଲକ୍ଷଣ ଫ୍ରେଣ୍ଡ, ସେ ଆପଣଙ୍କୁ ଲୁଚେଇକି ରଖୁଥିଲେ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ କି ଆପଣ ଯଦି ତାଙ୍କର ଘର ଲୋକଙ୍କ ବିଷୟରେ ବେଶୀ ଜାଣନ୍ତି ନାହିଁ ବା ତାର ଫ୍ରେଣ୍ଡ ବିଷୟରେ ଏତେ ଭଲ ଭାବରେ ଜାଣନ୍ତି ନାହିଁ, ତ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କର ଗୋଟେ ପ୍ରଶ୍ନ ପଚାରିବା ତାଙ୍କ ଆପଣଙ୍କର ଅଧିକାର ଅଛି କି ଏମିତି କ'ଣ ଗୋଟେ କାରଣ ଅଛି କି ଯେ ତାର ଫ୍ରେଣ୍ଡ ସହିତ ମୋତେ ସାକ୍ଷାତ କରୁନାହିଁ ବା ତାର ଘର ଲୋକଙ୍କ ସହିତ ସାକ୍ଷାତ କରୁନାହିଁ। ତ ଫ୍ରେଣ୍ଡ ଦେଖନ୍ତୁ କି ମେନ୍ କଥା ଅଛି ଫ୍ରେଣ୍ଡ, ଦେଖନ୍ତୁ ସେ ଯାହା ଦେଖୁଛି ସେଇଟା ସତ୍ୟ କଥା ନା ସେ ଆଉ ଅଲଗା ଟାଇପ୍ର, ମାନେ ଲୋକଟା ଅଲଗା ଟାଇପ୍ର। ତେଣୁକରି ଫ୍ରେଣ୍ଡ, ଏଟାକୁ ଟିକେ ଆପଣଙ୍କୁ ଧ୍ୟାନ ଦେବାର ଅଛି ଏବଂ ତାକୁ ଆପଣ ନିହାତି ପଚାରିବେ ଯଦି ଏଇ ଲକ୍ଷଣଟା ଆପଣଙ୍କର ଏଇ ପ୍ରଶ୍ନ ପଚାରିବାର ଅଧିକାର ଅଛି କି ତୁମେ ତୁମ ଫ୍ରେଣ୍ଡ ସହିତ ମୋତେ କେବେ ମିଟଅପ୍ କରୁଛ ଆଉ ତୁମ ଫ୍ରେଣ୍ଡ ମାନେ ଅଛନ୍ତି କି ନାହିଁ, ଏଇଟା ସବୁ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବାର ଅଧିକାର ଅଛି।
ଦେଖୁଛନ୍ତି।
କିନ୍ତୁ ଏଇଟା ମୁଁ କହୁନାହିଁ କି ଆପଣ ନିଜର ପ୍ରେମ ସମ୍ପର୍କ ପୁରା ଖୋଲାଖୋଲି ପୁରା ରିଭିଲ୍ କରିଦିଅନ୍ତୁ ବା ଖୋଲି ଦିଅନ୍ତୁ କି ମୁଁ ଏହାକୁ ଭଲ ପାଏ, ମୋର ଗାର୍ଲଫ୍ରେଣ୍ଡ ଇଏ ବା ମୋ ବୟଫ୍ରେଣ୍ଡ ଇଏ, ସେମିତି ନୁହଁ। କାହା ସହିତ ଆପଣଙ୍କୁ ମିଟଅପ୍ କରିବାର ଅଛି, ଯେମିତିକି ତାର ଫ୍ରେଣ୍ଡ ସହିତ ତ ନିହାତି ତ ଏହା ହେଇପାରିବ, କାରଣ ତାଙ୍କର ଫ୍ରେଣ୍ଡ ସହିତ ତ କଲ୍ ଆଟଲିଷ୍ଟ ତ ହେଇପାରିବ, ଘର ଲୋକଙ୍କ ସହିତ ଯଦି ନ ହେଇପାରେ କିନ୍ତୁ ଫ୍ରେଣ୍ଡ ସହିତ ତ ହେଇପାରିବ। ସେଇଟା ଯଦି କରୁଛି ତ ବହୁତ ଭଲ କଥା, ଯଦି କରୁନାହିଁ ତ ଫ୍ରେଣ୍ଡ ଦେଖନ୍ତୁ ସେ ଆପଣଙ୍କୁ ନିହାତି ଲୁଚେଇକି ରଖୁଛି। ପରବର୍ତ୍ତୀ ଲକ୍ଷଣ ଯେ ଫ୍ରେଣ୍ଡ, ସେ ଏହା ଦର୍ଶାଉଥିବ କି ଆପଣ ତାଙ୍କୁ ଭଲ ପାଆନ୍ତି ନାହିଁ ବୋଲି। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ କି ଯଦି ଆପଣ ଏଇ ଲକ୍ଷଣଟା ଆପଣ ନିଜର ସାଥୀଙ୍କ ସହିତ ଦେଖୁଛନ୍ତି ବା ଆପଣଙ୍କର ପ୍ରେମ ସମ୍ପର୍କରେ ଦେଖୁଛନ୍ତି, ତେବେ ଜାଣିଯାଆନ୍ତୁ କି ଆପଣ ଯାହାକୁ ଭଲ ପାଉଛନ୍ତି ସେ ଆପଣଙ୍କ ପାଇଁ ଠିକ୍ ନୁହଁ ବା ଆଉ ଗୋଟେ ଖରାପ ପ୍ରେମ ସମ୍ପର୍କରେ ଆସିଯାଇଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ସାଥୀ ଯଦି ଆପଣଙ୍କୁ କହୁଛି କି ତୁମେ ତ ମୋତେ ପ୍ରଥମେ କଲ୍ କର ନାହିଁ ବା ମୋତେ ପ୍ରଥମେ ମେସେଜ୍ କର ନାହିଁ, ସବୁବେଳେ ମୁଁ ତୁମକୁ କଲ୍ କରୁଛି, ସବୁବେଳେ ମୁଁ ତୁମକୁ ମେସେଜ୍ କରୁଛି, ଆଉ ତୁମେ ମୋତେ କଲ୍ କରୁନ ବା ମୋତେ ପ୍ରଥମେ ମେସେଜ୍ କରୁନ ବା କଲ୍ କରୁନ, ଏମିତି ସବୁ ଯଦି ବାରମ୍ବାର କଥା କହୁଛି, ତା ସହିତ ସେ ଦେଖାବାକୁ ଚେଷ୍ଟା କରୁଛି କି ମୁଁ ତୁମକୁ ବହୁତ ଭଲ ପାଏ, ତୁମେ ମୋତେ ବହୁତ ଭଲ ପାଅ ନାହିଁ, ତୁମେ ମୋତେ ବହୁତ କମ୍ ଭଲ ପାଅ, ଆଉ ମୋ ପ୍ରେମଟା ବହୁତ ବଡ଼, ମୁଁ ତୁମକୁ ବହୁତ ଭଲ ପାଏ, ଯଦି ଏମିତି ସବୁ ଜିନିଷ ସେ ଦେଖାଉଛି ତେବେ ଜାଣିଯାଆନ୍ତୁ କି ସେଇ ବ୍ୟକ୍ତିଟା ଆପଣଙ୍କ ପାଇଁ ଠିକ୍ ନୁହଁ, ଯାହାଠାରୁ ଆପଣଙ୍କୁ ଟିକେ ଧ୍ୟାନ ଦେବାର ଅଛି ଏବଂ ଆପଣଙ୍କୁ ଟିକେ ସାବଧାନ ରହିବାର ଅଛି।
ପରବର୍ତ୍ତୀ
ଲକ୍ଷଣ ଫ୍ରେଣ୍ଡସ୍, ସେ ଯଦି ଆପଣଙ୍କୁ ଅଧିକ ପ୍ରଶ୍ନ ପଚାରୁଥିଲେ, ୟେସ୍ ଫ୍ରେଣ୍ଡ, ଦେଖନ୍ତୁ ଆପଣ ଗୋଟେ କୌଣସି ଜାଗାକୁ ଗଲେ ବା କୌଣସି କାମ କଲେ ନାହିଁ, ତ ସେଟାକୁ ନେଇକି ଯଦି ଆପଣଙ୍କର ସାଥୀ ଆପଣଙ୍କୁ ବାରମ୍ବାର କ୍ୱେଶ୍ଚନ୍ ପଚାରୁଛି, ପଚାରି ପଚାରି ଆପଣଙ୍କର ମାଇଣ୍ଡକୁ ପୁରା ଦହି କରିଦେଉଛି, ତେବେ ଜାଣିଯାଆନ୍ତୁ କି ସେଇ ବ୍ୟକ୍ତିଟା ଆପଣଙ୍କ ପାଇଁ ଠିକ୍ ନୁହଁ। ତ ଆପଣ ଦେଖନ୍ତୁ, ପ୍ରଶ୍ନ ପଚାରିବାର ଅଧିକାର ଅଛି, କିନ୍ତୁ ଏତେ ପଚାରିବାର ଦରକାର ନାହିଁ ଯେ ଯେମିତିକି ପୁରା ଆପଣଙ୍କର ମାଇଣ୍ଡଟାକୁ ପୁରା ଦହି କରିଦେଉଥିବ। ତ ସେମିତିକି ବ୍ୟକ୍ତି ଆପଣଙ୍କ ପାଇଁ ଠିକ୍ ନୁହଁ ଏବଂ ଆପଣ ଗୋଟେ ଖରାପ ପ୍ରେମ ସମ୍ପର୍କରେ ଆସିଯାଇଛନ୍ତି, ତ ଏଇଟା ଗୋଟେ ଆପଣ ଧ୍ୟାନ ଦେବାର ଅଛି। ତ ପରବର୍ତ୍ତୀ ଲକ୍ଷଣ ହେଉଛି ଫ୍ରେଣ୍ଡ, ସେ ଯଦି ସେଲ୍ଫ ସେଣ୍ଟର ଥିବ ବା ଦେଖନ୍ତୁ କି ତାଙ୍କୁ ଆପଣ କ'ଣ କରୁଛନ୍ତି କିଛି ଫରକ ପଡ଼ିବ ନାହିଁ ବା ଆପଣଙ୍କୁ କ'ଣ ଦରକାର, ଆପଣଙ୍କୁ କ'ଣ ଭଲ ଲାଗୁଛି କି ନାହିଁ, ସେଟା ସେ ଯଦି ଦେଖୁନଥିବ, ତ ଅବଭିୟସଲି ଦେଖନ୍ତୁ କି ସେଗୁଡ଼ା ଭଲ ନାହିଁ। କାରଣ ଫ୍ରେଣ୍ଡ, ସେ ଯଦି ଆପଣଙ୍କୁ ପ୍ରକୃତରେ ଭଲ ପାଇଥାନ୍ତା ବା ସେ ଯଦି ଭଲ ବ୍ୟକ୍ତି ହେଇଥାନ୍ତା, ତ ଅବଭିୟସଲି ଦେଖନ୍ତୁ ଆପଣଙ୍କର ଦୁଃଖ ବୁଝିଥାନ୍ତା, ଆପଣଙ୍କର କଥା ବୁଝିଥାନ୍ତା ବାରମ୍ବାର ସେଟା ସେ ନ କରିକି ସେ ନିଜର କଥାକୁ ଅଧିକ ଇମ୍ପୋର୍ଟାନ୍ସ ଦେଉଛି, ନିଜର ଇମୋସନକୁ ଅଧିକ ଇମ୍ପୋର୍ଟାନ୍ସ ଦେଉଛି, ତେବେ ଜାଣିଯାଆନ୍ତୁ କି ସେ ବ୍ୟକ୍ତିଟା ଆପଣଙ୍କ ପାଇଁ ଠିକ୍ ନୁହଁ, ଖରାପ ପ୍ରେମ ସମ୍ପର୍କରେ ଆପଣ ଆସିଯାଇଛନ୍ତି। ତ ଫ୍ରେଣ୍ଡସ୍, ଏଇଥିଲା କିଛି ଲକ୍ଷଣମାନ ଯାହାଦ୍ୱାରା ଆପଣ ଜାଣିପାରିବେ କି ଆପଣ ଗୋଟେ ଖରାପ ବ୍ୟକ୍ତିଙ୍କୁ ଭଲ ପାଉଛନ୍ତି ଏବଂ ଆପଣ ଗୋଟେ ଖରାପ ପ୍ରେମ ସମ୍ପର୍କରେ ଆସିଯାଇଛନ୍ତି। ଫ୍ରେଣ୍ଡସ୍, ଏଇଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗେ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗେ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ।